ବୌଦ୍ଧ ଜିଲ୍ଲା ମନମୁଣ୍ଡା ସହର ଉପକଣ୍ଠ ଗାନ୍ଧୀଛକ ଅନ୍ନପୂର୍ଣ୍ଣା କମ୍ୟୁନିକେସନ ନାମକ ଏକ କମ୍ପ୍ୟୁଟର ଦୋକାନରେ ଆବାସ ଘର ପାଇଁ ଆଗୁଆ ପଞ୍ଜୀକରଣ କରାଯାଉଥିଲା। ଏହି ପଞ୍ଜୀକରଣ ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରୁ ଆବଶ୍ୟକ କାଗଜପତ୍ର ଓ ଆବେଦନ ଫର୍ମ ସହିତ 100ରୁ 120 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଆଦାୟ କରୁଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ ଏହି ଦୋକାନରେ ଚଢ଼ାଉ କରି ଦୋକାନ ମାଲିକ ସହିତ ଅନ୍ୟ ଜଣେ ସହଯୋଗୀଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଉଭୟଙ୍କୁ ପଚରାଉଚରା କରିବା ସହିତ କାଗଜପତ୍ର ଯାଞ୍ଚ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଥାଉ କି, ଏକ ଗାଡ଼ି ସାହାଯ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଗାଁକୁ ଯାଇ ଆବାସ ଯୋଜନାରେ ଘର ପାଇବାକୁ ଆଗୁଆ ପଞ୍ଜୀକରଣ ପାଇଁ ପ୍ରଚାର କରାଯାଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ପ୍ରଚାର ପରେ ଲୋକେ ଘର ପାଇବା ଆଶା ନେଇ ବହୁ ଦୂର ଦୂରାନ୍ତରୁ ପ୍ରବଳ ଖରାରେ ଶତାଧିକ ପୁରୁଷ ଓ ମହିଳାମାନେ ଦୋକାନ ସମ୍ମୁଖରେ ଭିଡ଼ କରିଥିଲେ। ଏପରିକି ପଞ୍ଜୀକରଣର ଆଜି ଶେଷ ତାରିଖ କହି ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି ଆବେଦନ କରିଥିଲେ। ଏହି ପଞ୍ଜୀକରଣ ସମ୍ପର୍କରେ ଆମେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନଙ୍କୁ ପଚାରିବାରୁ ପଞ୍ଜୀକରଣ ପାଇଁ ଆମ ପାଖରେ କୌଣସି ସୂଚନା ନଥିବା କହିଥିବା ବେଳେ ଯେଉଁଠି ହେଉଛି ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ପ୍ରଶାସନର ଅଜାଣତରେ ନିରୀହ ଲୋକଙ୍କୁ କିଭଳି ଭାବରେ ଆବାସ ଯୋଜନାରେ ସାମିଲ ନାଁରେ ଶୋଷଣ କରାଯାଉଥିଲା, ଏହାର ତଦନ୍ତ କରି ଆବଶ୍ୟକୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଘଟଣା ସମ୍ପର୍କରେ ଆମେ ଦୋକାନ ମାଲିକଙ୍କ ସହିତ ଯୋଗାଯୋଗ କରିବାରୁ ସେ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପର୍କ ଟିଭି ଓଡ଼ିଶା।